ଗଞ୍ଜାମ ପୁରୁଷୋତ୍ତମପୁର ଶିକୁଳା ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ବିଳମ୍ବିତ ରାତ୍ରିରେ ମାରଣାସ୍ତ୍ର ଧରି ସଂଘବଦ୍ଧ ଆକ୍ରମଣ। ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ସେପଟେ ପୁରୀ ତାଳବଣିଆ ସିଦ୍ଧ ମହାବୀର ସାହିରେ ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମସମର୍ପଣ। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ପିପିଲି ଭବାନୀପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 15 ବାଇକ୍ ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁରେ 5 ଆହତ, 2 ଗୁରୁତର ହୋଇ ଭୁବନେଶ୍ୱର ସ୍ଥାନାନ୍ତର। ଅଗ୍ନିଶମ ବାହିନୀର 3ଟି ଟିମ୍ ନିଆଁକୁ କଲେ ଆୟତ୍ତ। ଘରେ ରହି ବ୍ୟବସାୟ କରୁଥିଲେ 20 ବୁଲା ବିକାଳି। ଛାତି ଥରାଇଲା ଜାତୀୟ ରାଜଧାନୀ ଦିଲ୍ଲୀର ଘଟଣା। ବିବେକ ବିହାର ଅଞ୍ଚଳରେ ଏକ ଘରେ ଥିବା ବକ୍ସ କଟର ଟ୍ରଲି ବ୍ୟାଗ୍ରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ହତ୍ୟା ସନ୍ଦେହରେ ଘରର ମାଲିକ ଅଟକ। ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସନ୍ଦେହ। ମହିଳାଙ୍କ ପରିଚୟ ସ୍ପଷ୍ଟ। ଟ୍ୟୁସନ କରୁଥିଲେ ଘର ମାଲିକ। ଆଜି ବିଧାନସଭାରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ତା ପୂର୍ବରୁ ମୋହନ ସରକାରଙ୍କୁ ଘେରିବାକୁ ମୁଖ୍ୟ ବିରୋଧୀ ବିଜେଡିର ରଣନୀତି ପ୍ରସ୍ତୁତ। ଉଠାଇବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଶାସକ ଦଳର ଏକଛତ୍ରବାଦ ନୀତି ଭଳି ବିଭିନ୍ନ ପ୍ରସଙ୍ଗ ରହିଛି। ମହିଳା, ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ ଭଳି ଅନେକ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ମିଆଁମାର ଓ ଥାଇଲାଣ୍ଡ। ମିଆଁମାରରେ ମୃତ୍ୟୁ ସଂଖ୍ୟା 694କୁ ବୃଦ୍ଧି। ନିଖୋଜଙ୍କୁ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ସହାୟତାର ହାତ ବଢ଼ାଇଲା ଭାରତ। ସ୍ୱତନ୍ତ୍ର ବାୟୁସେନା ବିମାନରେ ମିଆଁମାର ଗଲା ସହାୟତା ସାମଗ୍ରୀ। ପ୍ରବଳ ଗରମରେ ଆଉଟୁ ପାଉଟୁ ଓଡ଼ିଶା। କିଛି ଦିନର ବିରତି ପରେ ପୁଣି ତାଉ ଦେଖାଇଲାଣି ଖରା। ହିଟ୍ୱେଭ୍ ପାଇଁ ଆଜି 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ସତର୍କତା। ଭୁବନେଶ୍ୱରରେ 40 ଟପିଲା ପାରା। ଦିନ 11 ପରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।